କରିକି ମାନେ ପଳେଇ ଆସିଥିଲି। ସେତେବେଳେ ମୁଁ ଏଇଠି ଆସିକି ଆଙ୍କ ଘରେ ଆଶ୍ରୟ ଦେଇଥିଲେ ମୋତେ। ତ ଏଇଠି ଆସିକି ମୁଁ ଆଙ୍କ ଘରେ ଆଶ୍ରୟ ନେଇଥିଲି। I mean, ଏଇଟା ହେଉଛି ମୋର ସେକେଣ୍ଡ ବାପଘର। ହାଏ କରିଦିଅ, ହାଏ କରିଦେଲେ। ସେ କାମ କରୁଛନ୍ତି, ତାଙ୍କ ବୋଉ ତାଙ୍କୁ କାମରେ ଲଗେଇ ଦେଇଛନ୍ତି ତ।
ବଡ଼ ମୁହଁଟା ଦେଖାଯାଉଛି।
ବଡ଼ ମୁହଁଟା ଦେଖାଯାଉଛି। ଏବେ ଆସିଛି ଆମ ସାନୁ ଘରକୁ ବୁଲିବା ପାଇଁ। ହେଉଛି ତାଙ୍କ ଘର ଏଇ ସାନୁ। କାଳେ ମୋ ମାଉସୀ ବିଶ୍ୱାସ କରିବେନି ତ, ସେଇ ସକାଶେ ଭିଡ଼ିଓ ବନେଇକି ନେଇକି ଯାଉଛି ମୋ ମାଉସୀକୁ ଦେଖେଇବା ପାଇଁ। ତ ଏବେ ଆମେ ବୋଉ ତ ପୁରା ପଳେଇଗଲେଣି ମୋତେ ଛାଡ଼ି ଦେଇକି ପିଇସାଙ୍କ ସହିତ। ବୋଉ ମୋତେ ଜଷ୍ଟ ଛାଡ଼ି ଦେଇକି ଏବେ ପଳେଇଲେ ପିଇସାଙ୍କ ସହିତ। ତ ଆମେ ଦୁଇ ଜଣ ଏବେ ଯାଉଛୁ ପୁରା। ପିଇସା ଆମକୁ ପିକଅପ୍ କରିବାକୁ ଆସିଥିଲେ ନା, ତ ସେଥିପାଇଁକା ସିଏ ପୁରା ଆଗେ ଆଗେ ଆଉ ଆମେ ବି ଯାଉଛୁ ପଛରେ। ତ ଟିକେ ଟ୍ରବୁଲ୍ ହେଲା, ଗାଡ଼ି ଫାଡ଼ି ଟିକେ ଆଗରେ ପଶିଗଲା ନା, ତ ସେଥିପାଇଁକା। ଆଉ ତ ଆମେ ଏବେ ମାଉସୀ ନାନାଙ୍କ ଘରେ ପହଞ୍ଚିଯିବା ଉପରେ। ତ ଆମେ ଏବେ ତାଙ୍କ ଟର୍ଣ୍ଣିଂ ମୁଣ୍ଡ ବି ଇଏ ହେଇସାରିଲୁଣୁ। ତ ମୁଁ ଏବେ ଆସିକି ପୁରା ପହଞ୍ଚି ଗଲିଣି ତାଙ୍କ ଘରେ, ଆଉ ଲେଟ୍ ବି ନାହିଁ। ହେଇ ଇଏ ହେଉଛନ୍ତି ମୋ ପିଇସି ନାନା, ଏଇଠି ଅଛନ୍ତି। I mean, ମୁଁ ତାଙ୍କୁ କିନ୍ତୁ ମା ଡାକେ। ହେଇ ଆମ ଜେଜେ ଏଇଠି ବସିକି ତାଙ୍କ କାମ କରୁଛନ୍ତି।
ହଁ।
ମୋ ଜେଜେଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ହଁ, ମୁଣ୍ଡିଆ ମାରିଦେଲି। ଜେଜେ ବସିକି କାମ କରୁଛନ୍ତି।
କାମ କରୁଛି।
ହଁ, ବସି କାମ କରୁଛନ୍ତି। ଆଉ ମୁଁ ବି ଟିକେ ମୋ ନାନାଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ତାଙ୍କର ବି ଗୋଟେ ଚଢ଼େଇ ଅଛି, ଯେମିତିଆ ଚଢ଼େଇ ମୋର ଥିଲା ପୁରା ଏକ୍ଜାକ୍ଟ ଚଢ଼େଇ ତାଙ୍କର ଏଇ ଦୁଇଟା ଅଛି ଏଇ ଭିତରେ। ପୁରା ଏନ୍ଜୟ କରୁଛନ୍ତି ଦି ଜଣ ଯାକ।
ଆରେ, ବେଗ ବାହାର କରିକି ଆଣିଲୁ? ଗୋଟେ ବେଗ ଆଣିଛୁ ଗାଡ଼ିରୁ? ଖାଁ ହେଇ ପଡ଼ିଗଲାଣି। ବସିବା।
ଆଉ ଏଇଟା ହେଉଛି ତାଙ୍କର ରୁମ୍। ହେଇ ଏଇଠି ତାଙ୍କର ଫ୍ରିଜ୍ ଥୁଆ ହେଇଛି। ଏଇଟା ତାଙ୍କ ରୁମ୍। ଏଇଠି ଆମ ସନ୍ଧ୍ୟାର ସାର୍ଟ ଥୁଆ ହେଇଛି, କେତେ ବଢ଼ିଆ ହେଇଛି। ଆଉ ଏଠି ମୋ ପିଇସାଙ୍କର ଥୁଆ ହେଇଛି ସବୁ ଜିନିଷ, ମାନେ ଷ୍ଟେସନାରୀ ଜିନିଷ। ତ ସିଏ କରନ୍ତି ନା, ବେପାର କରନ୍ତି, ତ ସେଥିପାଇଁ ସବୁ ଜିନିଷ ପତ୍ର ଥୁଆ ହେଇଛି। ଆଉ ଚାଲନ୍ତୁ ଏବେ ଆମେ ବାହାରକୁ ଯିବା। ବୋଉ ଆସୁ ଆସୁ ତାଙ୍କ କାମରେ ଲାଗି ପଡ଼ିଲେଣି, କାମ କରୁଛନ୍ତି, କାଟୁଛନ୍ତି। ଆଉ ଇଏ ଆସିକି ପୁରା ସେନ୍ସଲେସ୍ ଶୋଇପଡ଼ିଲେଣି, ପୁରା ନିଦ୍ରା। ଟିକେ ଲୋଭି ମ, ତାଙ୍କର ବୋଧେ ଗଦି ଫଦି ନାହିଁ କି କ'ଣ, ସେଇଥିପାଇଁ ଗଦି ଦେଖି ଟିକେ ଲୋଭ କରି ଶୋଇପଡ଼ିଲେ। ଆଉ ଏଇ ସେଇଟା ହେଉଛି ମୋ ପିଇସା ଆଉ ମା, ମାନେ ବାବା ମାଙ୍କର ଫଟୋ। ଆଉ ଏଇଠି ତାଙ୍କର ଟିଭି ବି ଅଛି, ଏଇ LED TV।
ବାହାରେ ବୁଲିବା।
ଆଉ ଏଇଟା ହେଉଛି ତାଙ୍କର ରୋଷେଇ ଘର। ଏଇଟା ହେଉଛି ତାଙ୍କ ରୋଷେଇ ଘର। ଯାଉନ, ହେ ତାଙ୍କ ରୋଷେଇ ଘର। ଏଇ ଛତୁ ଥୁଆ ହେଇଛି। ହଉ, ଏଇଟା ତାଙ୍କର ଜିନିଷ ଥୋଇବା ଇନଷ୍ଟ୍ରୁମେଣ୍ଟ। ମୁଁ ଢାଳିନି, ମାନେ ଡରରେ କହିଦେଲି ଯେ ମୁଁ ପାଣିଟା ଢାଳିନି ବୋଲି। ଏଇଠି ତାଙ୍କ ଗ୍ୟାସ୍ ହେଇଛି। ଆଉ ମେନ୍ ପଏଣ୍ଟ ହେଉଛି ଯେ ମୁଁ ଯେବେ ଲଭ୍ କରିକି ମାନେ ପଳେଇ ଆସିଥିଲି, ସେତେବେଳେ ମୁଁ ଏଇଠି ଆସିକି ଆଙ୍କ ଘରେ ଆଶ୍ରୟ ଦେଇଥିଲେ ମୋତେ। ତ ଏଇଠି ଆସିକି ମୁଁ ଆଙ୍କ ଘରେ ଆଶ୍ରୟ ନେଇଥିଲି। I mean, ଏଇଟା ହେଉଛି ମୋର ସେକେଣ୍ଡ ବାପଘର। ନାଇଁ କି ଜେଜ? ଏଇଟା ଆମ ସେକେଣ୍ଡ ବୋପା ଘର ନୁହଁ? ଟିକେ ହାଇ କରିଦେଲ, ହାଇ କରିଦିଅ। ହାଇ କରିଦେଲେ। ସିଏ କାମ କରୁଛନ୍ତି।
ତାଙ୍କ ବୋହୂ ତାଙ୍କୁ କାମରେ ଲଗେଇ ଦେଇଛନ୍ତି ତ।
ଇଆଡ଼େ ବି ବଡ଼ ମୁହଁଟା ଦେଖାଯାଉଛି।
ବଡ଼ ମୁହଁଟା ଦେଖାଯାଉଛି। ଆଉ ଏଇଟା ହେଉଛି ତାଙ୍କର ବାରି। ଏଇଟା ହେଉଛି ଆମ ହଣ୍ଡା ସାଇନ୍, ଆଉ ସେଇଟା ହେଉଛି ତାଙ୍କ TVS ପିଇସାଙ୍କର। ଆଉ ଏଇଟା ହେଉଛି ତାଙ୍କର ବାରି।
ଏଇଟା କଣ ନଉଟେଇ କରୁଛ ନା କଣ?
ଆଉ ଏଇଟା ହେଉଛି ତାଙ୍କର ଠାକୁର ଘର। ଏଇଠି ଅଛି ଠାକୁର, ଦେଖାଯିବେନି, ଲକ୍ କରିଦେଇଛନ୍ତି, ମୋତେ ପୁରେଇବେନି ବୋଧେ ତାଙ୍କ ଘରକୁ, ସେଥିପାଇଁ। ମୁଁ ଏବେ ଆସିଛି ଆମ ସାନୁ ଘରକୁ ବୁଲିବା ପାଇଁ। ଏଇଟା ହେଉଛି ତାଙ୍କ ଘର, ଏଇ ସାନୁ। କାଳେ ମୋ ମାଉସୀ ବିଶ୍ୱାସ କରିବେନି ତ, ସେଇ ସକାଶେ ଟିକେ ଭିଡ଼ିଓ ବନେଇକି ନେଇକି ଯାଉଛି ମୋ ମାଉସୀକୁ ଦେଖେଇବା ପାଇଁ।
ମାଉସୀ ବୋପାଲୋ, ଯେମିତି ରଙ୍କଣିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପୁରା ରେଡ଼ି ହେଇଯାଇଛି। ଏଇ ତ ଭାତ, ଇଏ ହେଉଛି ଛତୁ ଟପାକ, ତାପରେ ଇଏ ଛତୁ ଭଜା, ଆଳୁ ଭର୍ତ୍ତା, ଆଉ ଏଇ ପାମ୍ପଡ଼, ତା ସାଙ୍ଗରେ ଡାଲି। ଆଉ ବୋଉ ବି ସେଠି ବସିଛନ୍ତି ଖାଇବା ପାଇଁ, ଆଉ ମା ବି ପୁରା ତତ୍ପର ଖାଇବାକୁ ଦେବା ପାଇଁକା।
ସନ୍ଦୀପ ବି ପିଆଜ କାଟି ଦଉଛି।
ଆଉ ସନ୍ଧ୍ୟା ବି ବ୍ୟସ୍ତ।
ସନ୍ଦୀପ ପୁରା କାଟିକି ଦବାରେ ବ୍ୟସ୍ତ। ଖାଲି କହୁଛି
ଆଉ ବାବାଙ୍କୁ ଡାକି ଡାକି ସେ ଆସୁନାହାନ୍ତି ଖାଇବା ପାଇଁ, କହୁଛନ୍ତି ପରେ ଖାଇବେ। ତ
ସବୁ ଜିନିଷ
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମର ବର୍ଷା ନାନୀ। ଟିକେ ଯାଇଥିଲେ ଡ୍ୟାନ୍ସ ଶିଖେଇବାକୁ, ତ ସେତେବେଳେ ଆସିଲେଣି। ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇ ନଥିଲି। ତ ବର୍ଷା ନାନୀ, ବର୍ଷା ଟିକେ ହାଇ କରିଦେଲ। ସେଇ ବର୍ଷା ହାଇ କରିଦେଲେ। ତାଙ୍କ ଭାଇଙ୍କ ପାଖରେ ଟିକେ ନାଚ କରୁଛନ୍ତି।
ସେପଟରେ ସନ୍ଧି ମତେ ହାଇ କରିଦେଲି।
ଇଏ ହେଉଛନ୍ତି ସନ୍ଧ୍ୟା, ଟିକେ ହାଇ କରିଦେଲେ। ମୁଁ ବି ତାଙ୍କ ସାଙ୍ଗେ ଟିକେ ହାଇ କରିଦେଲି। ଆଉ ସାର୍, ଆପଣ କ'ଣ କହିବେ କି?
ନା, ମୁଁ ଆଉ କିଛି କହିବାନି।
କହିବା ନାହିଁ। ଆପଣ କିଛି କହିବେ? ଆପଣ କହୁନାହାନ୍ତି। ଇଏ ହେଉଛନ୍ତି ଆମର ଗୋଟେ ଇନଷ୍ଟା କୁଇନ୍। ତାଙ୍କ ଆଇଡି ନାଁ ହେଉଛି
ସମୟ ଥାଏ।
କ'ଣ? ସନ୍ଧ୍ୟାରାଣୀ ସୁଇଟ୍ସ ବୟ। କ'ଣ ଆଇଡି ନା? ଆଇଡି ନା କହୁନ, କହୁନ।
କହିଦେଲୁ।
ମୁଁ ଏବେ ପିଇସିଙ୍କ ଘରକୁ ତ ଆସିଥିଲି ବୁଲିବା ପାଇଁ, ଆପଣ ଦେଖିଲେ।
ଝରକାରେ ମୁତୁଛି କିଏ?
ତ ଏବେ ବି ବହୁତ ଲେଟ୍ ହେଇଗଲାଣି, ତ ମୁଁ ବାହାରୁଛି ଏବେ ଘରକୁ ଯିବା ପାଇଁ।
ଗାଡ଼ି ବୁଲା, ଗାଡ଼ି ବୁଲା।
ଥଣ୍ଡା ପାଣି ଗୁରା ପିଉଛୁ, ଥଣ୍ଡା ପାଣି ଗୁରା।
ହେଇ ଜେଜେ ଟାଟା କରିଦେଲ,
ମୁଁ କହିଲି ବବିଠୁ,
ଥଣ୍ଡା
ମୁଁ ଯାଉଛି।
ମୁଁ କହିଲି ବବିଠୁ କଣ
ପିଉଛ କାହିଁକି?
ଏଇ ଜେଜେ ଟାଟା କରିଦେଲେ।
କାଟିଲାଣି ପରଦିନ ଲୋ।
ତ ଏବେ ମୁଁ ଯାଉଛି, ଦେଖା ହେବା। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଗରମ ପାଣି ଉଷୁମ ପାଣି ପିଇକି କମିଗଲା।
ଜେଜେ କୁଣ୍ଡା କୁଣ୍ଡି ହୁଏନି, ଜେଜେ ନେଇଯାଇଛି।